କୁହାଯାଏ ଯେ ସବୁଠାରୁ ବଡ଼ ଭୟ ଆମ ଚାରିପାଖର ଅନ୍ଧାରରୁ ଆସେ। କିନ୍ତୁ କ'ଣ ହେବ ଯେତେବେଳେ ସେହି ଭୟ ନିଜ ଘର ଭିତରୁ ଆସିବ, ନିଜ ଲୋକଙ୍କଠାରୁ?
ଆଉ ନିଜ ସମ୍ପର୍କ ଭିତରୁ।
ଏକଦମ। ଆଜି ଆମେ ଓଡ଼ିଶାର ଦୁଇଟି ଏମିତି ହିଁ ଛାତିଥରା କାହାଣୀର ଗଭୀର ଅନୁଶୀଳନ କରିବା। କିଛି।
ହଁ, ଆଉ ଆମର ଉଦ୍ଦେଶ୍ୟ କେବଳ ଗୋଟେ ଭୂତ କାହାଣୀ ଶୁଣେଇବା ନୁହେଁ।
ନା, ଆଦୌ ନୁହେଁ।
ଆମେ ଏହା ଭିତରେ ଥିବା ମାନବିକ ଦିଗଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା, ଯେମିତିକି ବିଶ୍ୱାସ, ବିଶ୍ୱାସଘାତକତା ଆଉ ମଣିଷ ମନର ଭୟ।
ଠିକ୍ କହିଲେ।
ଆଉ ଏହି କାହାଣୀଗୁଡ଼ିକର ବିଶେଷତା କ'ଣ ଜାଣିଛନ୍ତି? ଏହା ଆମ ସମାଜରେ ଗଭୀର ଭାବେ ଚେର ମେଲିଥିବା କିଛି ବିଶ୍ୱାସକୁ ଦେଖାଏ, ଯେମିତିକି କଳା ଯାଦୁ, ଆତ୍ମା।
ଆଉ ପାରିବାରିକ ସମ୍ପର୍କର ଜଟିଳତା।
ହଁ, ଆମେ ଦେଖିବା କିପରି ଏହି ଘଟଣାଗୁଡ଼ିକ କେବଳ ଶରୀର ନୁହେଁ, ବରଂ ମନ ଉପରେ କେତେ ଗଭୀର ପ୍ରଭାବ ପକାଏ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ କାହାଣୀରୁ। ଏଇଟା ହେଉଛି ସ୍ନେହା ନାମକ ଜଣେ ମହିଳାଙ୍କ ସହ ଘଟିଥିବା ଘଟଣା। ତ ସ୍ନେହା ଓ ତାଙ୍କ ସ୍ୱାମୀ ନିଖିଲ ଦୁହେଁ ସରକାରୀ ଚାକିରି କରୁଥିଲେ। 2002ରେ ବିବାହ ହୋଇଥିଲା। ଆଉ ଘଟଣାଟା ହେଉଛି 2008 ମସିହାର। ସେତେବେଳକୁ ତାଙ୍କର ଗୋଟିଏ 4-5 ବର୍ଷର ଝିଅ ଥିଲା, ଆଉ ସ୍ନେହା ନିଜେ 4 ମାସର ଗର୍ଭବତୀ ଥିଲେ।
ହଁ, ଆଉ ସେମାନେ ନିକଟରେ ଗୋଟେ ନୂଆ ଭଡ଼ା ଘରକୁ ଯାଇଥିଲେ।
ହଁ, ସେଠି ରହୁଥିଲେ।
ଆଚ୍ଛା, ଏଠି କାହାଣୀ ଆଗକୁ ବଢ଼ିବା ପୂର୍ବରୁ ପରିବାରର ପରିସ୍ଥିତି ଟିକେ ବୁଝିନେବା ଦରକାର, କାରଣ ସବୁ ଗଣ୍ଡଗୋଳର ମୂଳ ସେଇଠି ହିଁ ଥିଲା।
କ'ଣ ଥିଲା ପରିସ୍ଥିତି?
ନିଖିଲଙ୍କ ବାପା ଦୁଇଟି ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀ, ମାନେ ନିଖିଲଙ୍କ ନିଜ ମାଙ୍କଠାରୁ ନିଖିଲ ଆଉ ତାଙ୍କର ଜଣେ ଭଉଣୀ ଥିଲେ। ଆଉ ଦ୍ୱିତୀୟ ପତ୍ନୀ, ଅର୍ଥାତ୍ ତାଙ୍କ ସାବତ ମାଙ୍କଠାରୁ ଜଣେ ପୁଅ ଆଉ ଜଣେ ଝିଅ ଥିଲେ।
ଓହୋ, ତେଣୁ ଗୋଟେ ଜଟିଳ ପାରିବାରିକ ସମ୍ପର୍କ ଥିଲା।
ଏକଦମ। ଆଉ ଏଇ ସମ୍ପର୍କ ଭିତରେ ହିଁ ଭବିଷ୍ୟତର ତିକ୍ତତାର ମଞ୍ଜି ଲୁଚି ରହିଥିଲା ବୋଲି କୁହାଯାଇପାରେ।
ହଁ, ଆଉ ସେହି ତିକ୍ତତା ଦିନେ ଏକ ଭୟଙ୍କର ରୂପ ନେଲା। ଘଟଣା ଦିନ କ'ଣ ହେଲା ନା, ନିଖିଲ ତାଙ୍କ ଝିଅ ଆଉ ସ୍ନେହାଙ୍କ ସାନ ଭଉଣୀ ପାଖରେ ଗୋଟେ ମେଳାକୁ ବୁଲିବାକୁ ଯାଇଥିଲେ।
ସ୍ନେହା ଯାଇନଥିଲେ?
ନା, ସେ ଗର୍ଭବତୀ ଥିବାରୁ ଘରେ ରହିଲେ। କିଛି ସମୟ ପରେ ବର୍ଷା ଆସିଲା ତ ସ୍ନେହା ସେମାନଙ୍କୁ ଅପେକ୍ଷା କରି ଘର ବାହାରେ ବସିଥିଲେ। ଆଉ ଯେତେବେଳେ ନିଖିଲ ଆଉ ଅନ୍ୟମାନେ ଫେରିଲେ, ସେମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ସ୍ନେହା ଗୋଟେ ମୂର୍ତ୍ତି ପରି
ପୁରା ସ୍ଥିର ହୋଇ ବସିଛନ୍ତି।
ଏକଦମ। ଆଖି ଖୋଲା, କିନ୍ତୁ କୌଣସି ଚେତା ନାହିଁ। ନିଖିଲ ଡାକିଲେ, ହଲେଇଲେ, କିଛି ବି ପ୍ରତିକ୍ରିୟା ନାହିଁ।
ଆରେ ବାପରେ, ଏହା ତ ଯେକୌଣସି ସ୍ୱାମୀ ପାଇଁ ବହୁତ ଚିନ୍ତାର କଥା।
ନିଶ୍ଚୟ।
ଆଉ ପ୍ରଥମେ ତ ସେ ଭାବିଥିବେ ଗର୍ଭାବସ୍ଥା ଯୋଗୁଁ ଏମିତି ହଉଛି, ହୁଏତ ଦୁର୍ବଳ ଲାଗୁଥିବ।
ହଁ, ସେୟା ହିଁ ଭାବିଥିଲେ। କିନ୍ତୁ ଯେତେବେଳେ ସେ ସ୍ନେହାଙ୍କ ପାଖକୁ ଯାଇ ତାଙ୍କୁ ପୁଣି ଥରେ ଡାକିଲେ, ସ୍ନେହା ଏକ ଅଜବ, ପୁରା ଅମାନୁଷିକ ସ୍ୱରରେ ତାଙ୍କ ଉପରକୁ ଗର୍ଜନ କଲେ।
କ'ଣ ହେଲା? ଓହୋ, ଆଉ ସେଇ ମୁହୂର୍ତ୍ତରେ ହିଁ ସାଧାରଣ ଚିନ୍ତାଧାରା ସବୁ ଭାଙ୍ଗିଗଲା ଆଉ ଅଲୌକିକ ଭୟର ପ୍ରବେଶ ହେଲା।
ଠିକ୍। ଏହା କେବଳ ଶାରୀରିକ ସମସ୍ୟା ନଥିଲା, ଏ କଥା ସେତେବେଳେ ସ୍ପଷ୍ଟ ହୋଇଗଲା।
ଏକଦମ। ପରିସ୍ଥିତି ସେଇଠୁ ପୁରା ବଦଳିଗଲା। ସ୍ନେହାଙ୍କ ସାନ ଭଉଣୀ ଯିଏ ଏସବୁ ଦେଖୁଥିଲେ, ସେ ଡରିଯାଇ କ'ଣ କହନ୍ତି ଆମ ପରମ୍ପରା ଅନୁସାରେ କିଛି ଶୁଖିଲା ଲଙ୍କା ଆଣି ନଜର ଉତାରିବାକୁ ଚେଷ୍ଟା କଲେ।
ହଁ, ଯେମିତି ସାଧାରଣତଃ କରନ୍ତି।
କିନ୍ତୁ ସ୍ନେହା ଏତେ ହିଂସ୍ର ଭାବରେ ତାଙ୍କ ହାତକୁ ଠେଲିଦେଲେ ଯେ ସେ ଦୂରରେ ଯାଇ ପଡ଼ିଲେ।
ବାପରେ, ଏହାପରେ ତ ନିଖିଲ ଆହୁରି ଡରି ଯାଇଥିବେ। ସେ କ'ଣ କଲେ?
ସେତେବେଳେ ତାଙ୍କ ମନକୁ କେବଳ ଆଧ୍ୟାତ୍ମିକ ସହାୟତା କଥା ଆସିଲା। ସେ ଘର ଭିତରକୁ ଦୌଡ଼ିଯାଇ ପୂଜା ଘରୁ ମହାପ୍ରଭୁ ଜଗନ୍ନାଥଙ୍କ ଶୁଖିଲା ପ୍ରସାଦ ନିର୍ମାଲ୍ୟ ଆଣିଲେ।
ହଁ, ନିର୍ମାଲ୍ୟକୁ ତ ଆମେ ବହୁତ ପବିତ୍ର ବୋଲି ମାନୁ।
ହଁ, ତ ସେ କୌଣସି ମତେ ସ୍ନେହାଙ୍କ ପାଟିରେ ସେହି ନିର୍ମାଲ୍ୟ ଟିକେ ଦେଇଦେଲେ। ଆଉ ଆଶ୍ଚର୍ଯ୍ୟର କଥା, ତାପରେ ସ୍ନେହାଙ୍କ ଶରୀର ଯାହା ପଥର ଭଳି ହୋଇଯାଇଥିଲା, ତାହା ଟିକେ କୋହଳ ହେଲା।
ଓ, ମାନେ ନିର୍ମାଲ୍ୟର ପ୍ରଭାବ ପଡ଼ିଲା, କିନ୍ତୁ ସମସ୍ୟା ସେତିକରେ ସରିନଥିବ ନିଶ୍ଚୟ।
ନା, ଆଦୌ ନୁହେଁ। ଏହା ତ କେବଳ ଆରମ୍ଭ ଥିଲା। ସେମାନେ ତାଙ୍କୁ ଘର ଭିତରକୁ ନେଇଗଲେ, ତାପରେ ପୂଜା କୋଠାରୀକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ସ୍ନେହାଙ୍କ ଶରୀରରେ ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ଭରିଯାଇଥିଲା। ସେ ପୂଜାଘର ଆଡ଼କୁ ଯିବାକୁ ପୁରା ମନା କରିଦେଲେ।
5 ଜଣ ବୟସ୍କ ଲୋକ ମିଶି ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଜାଗାରୁ ଘୁଞ୍ଚାଇ ପାରିଲେ ନାହିଁ, ଏହା ଶୁଣିବାକୁ ହିଁ ଅବିଶ୍ୱସନୀୟ ଲାଗୁଛି।
ସେଇଟା ହିଁ ତ ସେଇ ଘଟଣାର ସବୁଠାରୁ ଭୟଙ୍କର ଦିଗ ଥିଲା। ଉତ୍ସ ଅନୁଯାୟୀ ନିଖିଲ, ତାଙ୍କ ଶାଳୀ, ଜଣେ ସମ୍ପର୍କୀୟା ମାଉସୀ, ମଉସା ଓ ତାଙ୍କ ପୁଅ।
5 ଜଣ?
ହଁ, ଏହି 5 ଜଣ ମିଶି ମଧ୍ୟ ତାଙ୍କୁ ଇଞ୍ଚେ ବି ଘୁଞ୍ଚାଇ ପାରିନଥିଲେ। ଶେଷରେ ସେମାନେ ହାର ମାନିଗଲେ।
ତାପରେ?
କୌଣସି ଉପାୟ ନ ପାଇ ନିଖିଲ ସେଇଠି ବସି ହନୁମାନ ଚାଳିଶା ପାଠ କରିବା ଆରମ୍ଭ କଲେ।
ଆଉ ତା ପରଦିନ ପରିସ୍ଥିତି କିଛି ସୁଧୁରିଲା?
ନା, ସେହି ରାତି ସେମିତି କଟିଗଲା। ପରଦିନ ସକାଳେ ସ୍ନେହାଙ୍କ ବାପା ଆସିଲେ ଆଉ ସମସ୍ତେ ମିଶି ଜଣେ ତାନ୍ତ୍ରିକଙ୍କୁ ଡାକିବା ପାଇଁ ସ୍ଥିର କଲେ।
ତାନ୍ତ୍ରିକ ଆସିଲେ?
ହଁ, ତାନ୍ତ୍ରିକ ଆସି ନିଜର ପୂଜାପାଠ ଆରମ୍ଭ କଲେ। ସେ ସ୍ନେହାଙ୍କ ସାମ୍ନାରେ ବସାଇ କିଛି ମନ୍ତ୍ର ପଢ଼ିଲେ ଆଉ ତାପରେ ଏକ ବାଡ଼ିରେ ତାଙ୍କୁ ପିଟିବା ଆରମ୍ଭ କଲେ। ସେ ବାରମ୍ବାର ପଚାରୁଥିଲେ, ତୁ କିଏ, କାହିଁକି ଆସିଛୁ?
କିନ୍ତୁ ଜଣେ ଗର୍ଭବତୀ ମହିଳାଙ୍କୁ ଏପରି ପିଟିବା, ଏଇଟା ଟିକେ ବିପଦଜନକ ନୁହେଁ କି?
ନିଶ୍ଚିତ। ଏଠାରେ ତାନ୍ତ୍ରିକଙ୍କ ପଦ୍ଧତି, ମାନେ ଶାରୀରିକ ଆଘାତ ଦେବା, ଆଜିର ଦୃଷ୍ଟିକୋଣର ବିବାଦୀୟ ଲାଗିପାରେ।
ହଁ, ଅମାନବୀୟ ମଧ୍ୟ।
କିନ୍ତୁ ଏହା ସେହି ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ ଯେ ଶରୀରକୁ କଷ୍ଟ ଦେଲେ ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଯାଏ। ତେବେ ଉତ୍ସ ଅନୁସାରେ ପ୍ରାୟ 1 ଘଣ୍ଟା ଧରି ପିଟିବା ପରେ ବି ସ୍ନେହା କୌଣସି ପ୍ରତିକ୍ରିୟା ଦେଖାଇନଥିଲେ, ଯେମିତି ତାଙ୍କୁ କିଛି କଷ୍ଟ ହିଁ ହେଉନଥିଲା।
ତାପରେ କ'ଣ ହେଲା? ସତ କେବେ ସାମ୍ନାକୁ ଆସିଲା?
ତାନ୍ତ୍ରିକ ଜଣକ ନିଜର ମନ୍ତ୍ରପାଠ ଆହୁରି ଜୋରରେ ଆରମ୍ଭ କଲେ ଆଉ ଶେଷରେ ସ୍ନେହାଙ୍କ ଶରୀର ଭିତରୁ ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱର ଶୁଣାଗଲା।
ସ୍ନେହାଙ୍କ ସ୍ୱର ନଥିଲା?
ଆଦୌ ନୁହେଁ। ସେହି ଆତ୍ମା କହିଲା ଯେ ତାକୁ ସ୍ନେହା ଏବଂ ତାଙ୍କ ଗର୍ଭରେ ଥିବା ସନ୍ତାନକୁ ମାରିଦେବା ପାଇଁ ପଠାଯାଇଛି।
କିଏ ପଠାଇଥିଲା?
ଯେତେବେଳେ ତାନ୍ତ୍ରିକ ପଚାରିଲେ, ସେ ପ୍ରଥମେ କିଛି କହିବାକୁ ମନା କରିଦେଲା। କିନ୍ତୁ ବହୁତ ମାଳ ଆଉ ମନ୍ତ୍ରପାଠ ପରେ ସେ ଯେଉଁ ନାଁ କହିଲା, ତାହା ଶୁଣି ସମସ୍ତେ, ବିଶେଷ କରି ନିଖିଲ, ପୁରା ସ୍ତବ୍ଧ ହୋଇଗଲେ।
କାହା ନାଁ କହିଲା?
ସେ କହିଲା ଯେ ତାକୁ ନିଖିଲଙ୍କ ନିଜ ସାବତ ମା ପଠାଇଛନ୍ତି।
ବାପରେ, କେତେ ଭୟଙ୍କର କଥା! ନିଜ ସାବତ ମା! ଏହା ଶୁଣିବା ପରେ ନିଖିଲଙ୍କ ଅବସ୍ଥା କ'ଣ ହୋଇଥିବ?
ଏକଦମ। ଏହା ତ ଯେକୌଣସି ଭୂତପ୍ରେତଙ୍କଠାରୁ ବି ଅଧିକ ଭୟଙ୍କର। ଏଇଠି ହିଁ କାହାଣୀର ପ୍ରକୃତ ଭୟ ଉଜାଗର ହେଉଛି, ବିଶ୍ୱାସଘାତକତାର ଭୟ। କିନ୍ତୁ କାହାଣୀ ଏତିକରେ ସରିନଥିଲା। ସେହି ଆତ୍ମା ନିଜର କାହାଣୀ ମଧ୍ୟ କହିଲା।
ତାର କ'ଣ କାହାଣୀ ଥିଲା?
ସେହି ଆତ୍ମା କହିଲା ଯେ ସେ ଜଣେ ମହିଳା, ଯିଏ 1999 ମସିହାରେ ମହାବାତ୍ୟାରେ ନିଜ ସନ୍ତାନ ସହ ମରିଯାଇଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ଜଣେ ତାନ୍ତ୍ରିକ ସେମାନଙ୍କ ଆତ୍ମାକୁ ବନ୍ଦୀ କରି ନିଜର ଖରାପ କାମ ପାଇଁ ବ୍ୟବହାର କରୁଥିଲା। ସେ କାନ୍ଦି କାନ୍ଦି କହିଲା ଯେ ସେ ଡରୁଛି, ଯଦି ସେ ଏହି କାମ ନ କରି ଫେରିଯାଏ, ତେବେ ସେହି ତାନ୍ତ୍ରିକ ତା ସନ୍ତାନର ଆତ୍ମାକୁ ବହୁତ କଷ୍ଟ ଦେବ।
ଏହାର ଅର୍ଥ ଯେଉଁ ଆତ୍ମାକୁ ସମସ୍ତେ ଖଳନାୟକ ଭାବୁଥିଲେ, ସେ ନିଜେ ମଧ୍ୟ ଏକ ଶିକାର ଥିଲା।
ଏହା ହିଁ କାହାଣୀକୁ ଏକ ନୂଆ ମୋଡ଼ ଦେଉଛି। ଆମେ ଯାହାକୁ ଖଳନାୟକ ଭାବୁଥିଲୁ, ସେ ନିଜେ ମଧ୍ୟ ଅନ୍ୟ ଜଣଙ୍କର ବନ୍ଦୀ। ଏହା ଦେଖାଉଛି ଯେ କିପରି ଘୃଣା ଆଉ ପ୍ରତିଶୋଧର ଚକ୍ର ଗୋଟିଏ ପରେ ଗୋଟିଏ ନିରୀହ ଜୀବନକୁ ନଷ୍ଟ କରେ।
ଠିକ୍। ତେବେ ଶେଷରେ କ'ଣ ହେଲା? ତାନ୍ତ୍ରିକ କିପରି ଏହାର ସମାଧାନ କଲେ?
ତାନ୍ତ୍ରିକ ସେହି ଆତ୍ମାକୁ ସ୍ନେହା ଓ ତାଙ୍କ ସନ୍ତାନର କ୍ଷତି ନ କରିବା ପାଇଁ ପ୍ରତିଜ୍ଞା କରାଇଲେ। ସେ ତାକୁ ତଳେ ଛେପ ପକାଇ ଚାଟିବାକୁ ଆଉ ଶପଥ ନେବାକୁ କହିଲେ। ବହୁତ ବାଧ୍ୟ କରିବା ପରେ ଆତ୍ମାଟି ସେପରି କଲା। ଆଉ ତାପରେ ସେହି ଆତ୍ମା ଚାଲିଗଲା ଆଉ ସ୍ନେହା ସେଇଠି ଅଚେତ ହୋଇଗଲେ। ତାନ୍ତ୍ରିକ ତାଙ୍କୁ ସବୁବେଳେ ପିନ୍ଧିବା ପାଇଁ ଗୋଟେ ତାବିଜ ଦେଲେ।
ଆଉ ଏହି ଘଟଣାର ପରବର୍ତ୍ତୀ ପ୍ରଭାବ କ'ଣ ହେଲା ସେମାନଙ୍କ ଜୀବନରେ?
ଏହି ଘଟଣା ପରେ ନିଖିଲଙ୍କ ପରିବାରର ତାଙ୍କ ସାବତ ମାଙ୍କ ସହ ସମ୍ପର୍କ ପୂରା ଛିନ୍ନ ହୋଇଗଲା। କିଛି ମାସ ପରେ ସ୍ନେହାଙ୍କର ଏକ ସୁସ୍ଥ ଶିଶୁ ଜନ୍ମ ହେଲା, କିନ୍ତୁ ସେ ନିଜେ ବାରମ୍ବାର ଅସୁସ୍ଥ ରହିଲେ। ତଥାପି କୁହାଯାଏ ଯେ ତାଙ୍କ ଭିତରୁ ଭୟ ଦୂର ହୋଇଯାଇଥିଲା। ସେ ଆଧ୍ୟାତ୍ମିକତା ଆଉ ପୂଜାପାଠରେ ଅଧିକ ମନ ଦେଲେ।
ବାଃ, ଏକ ଏପରି ଘଟଣା ଯାହା ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଲା।
ଏକଦମ।
ତେବେ ପ୍ରଥମ କାହାଣୀରେ ଭୟ ଆସିଥିଲା ବାହାରୁ, ଜଣେ ପାରିବାରିକ ଶତ୍ରୁ ଦ୍ୱାରା। କିନ୍ତୁ କ'ଣ ହେବ ଯେତେବେଳେ ଭୟ ବାହାରୁ ନୁହେଁ, ବରଂ ନିଜ ମନ ଭିତରୁ ହିଁ ସୃଷ୍ଟି ହୁଏ?
ହଁ, ଆମର ଦ୍ୱିତୀୟ କାହାଣୀଟି ଠିକ୍ ସେହି ବିଷୟରେ।
ଯାହାର ନାଁ ହେଉଛି ନୀଳମଙ୍କ ଅଦୃଶ୍ୟ ସାଙ୍ଗ।
ହଁ, ଏହି କାହାଣୀଟି ମଧ୍ୟ ଓଡ଼ିଶାର। ଏଥିରେ ଏକ ନବବିବାହିତ ଦମ୍ପତି ମୁକେଶ ଓ ନୀଳମ ଏକ ନୂଆ ସହରକୁ ଆସି ଭଡ଼ା ଘରେ ରହିବା ଆରମ୍ଭ କଲେ। ମୁକେଶ କାମ ପାଇଁ ଦିନସାରା ବାହାରେ ରହୁଥିଲେ, ତେଣୁ ନୀଳମ ଘରେ ଏକା ରହି ବହୁତ ବିରକ୍ତ ଆଉ ଏକାକୀ ଅନୁଭବ କରୁଥିଲେ।
ଆଉ ଏହି ଏକାକୀପଣ ହିଁ ସବୁ ସମସ୍ୟାର କାରଣ ପାଲଟିଗଲା, ଠିକ୍ ନା?
ଏକଦମ। ନୀଳମଙ୍କ ଏକାକୀପଣ ଏତେ ବଢ଼ିଗଲା ଯେ ସେ ଜଣେ ସାଙ୍ଗ ଖୋଜିବାକୁ ଲାଗିଲେ। ସେଥିପାଇଁ ସେ କେବଳ କାମ ପାଇଁ ନୁହେଁ, ବରଂ କଥାବାର୍ତ୍ତା କରିବା ପାଇଁ ଜଣେ ଚାକରାଣୀ ଖୋଜିବାକୁ ସ୍ଥିର କଲେ।
କିନ୍ତୁ ସେହି ନୂଆ ଜାଗାରେ ତାଙ୍କୁ କେହି ମିଳୁନଥିଲେ।
ହଁ, କିନ୍ତୁ ଦିନେ ହଠାତ୍ କୌଣସି ଖୋଜାଖୋଜି ବିନା ଜଣେ ମହିଳା ନିଜେ ତାଙ୍କ ଦ୍ୱାରେ ପହଞ୍ଚି କାମ ମାଗିଲେ।
ବାଃ, ନୀଳମ ତ ବହୁତ ଖୁସି ହୋଇଯାଇଥିବେ।
ହଁ, ସେ ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବିଲେ। ସେ ସଙ୍ଗେ ସଙ୍ଗେ ତାଙ୍କୁ କାମରେ ରଖିଲେ। ସେହି ମହିଳା ଜଣକ ବହୁତ ଭଲ ସ୍ୱଭାବର ଥିଲେ ଆଉ ତାଙ୍କ ହାତରନ୍ଧା ବି ବହୁତ ଭଲ ଥିଲା।
ତେବେ ତ ସବୁ ଠିକ୍ ଥିଲା।
ହଁ, ନୀଳମ ଖୁବ୍ ଶୀଘ୍ର ତାଙ୍କ ସହ ବନ୍ଧୁ ଭଳି ମିଶିଗଲେ। କିନ୍ତୁ ଏଠାରେ ଏକ ଅଜବ କଥା ଥିଲା। ନୀଳମଙ୍କ ସ୍ୱାମୀ ମୁକେଶ ସେହି ଚାକରାଣୀଙ୍କୁ ଦିନେ ହେଲେ ବି ଦେଖିନଥିଲେ।
3 ମାସ?
ହଁ, ସେ ସବୁବେଳେ ମୁକେଶ କାମକୁ ଗଲା ପରେ ଆସୁଥିଲେ ଆଉ ମୁକେଶ ଫେରିବା ପୂର୍ବରୁ ଚାଲି ଯାଉଥିଲେ। ମୁକେଶ ଯେତେବେଳେ ବି ତାଙ୍କୁ ଦେଖିବାକୁ ଚାହୁଁଥିଲେ, କୌଣସି ନା କୌଣସି କାରଣରୁ ତାହା ସମ୍ଭବ ହୋଇନଥିଲା।
ଏହା ଟିକେ ଅସ୍ୱାଭାବିକ ଲାଗୁଛି।
ହଁ।
ତାପରେ କାହାଣୀ କେଉଁ ମୋଡ଼ ନେଲା?
କିଛି ଦିନ ପରେ ସେହି ମହିଳା ଜଣକ ହଠାତ୍ କାମକୁ ଆସିବା ବନ୍ଦ କରିଦେଲେ।
କୌଣସି ଖବର ନ ଦେଇ ସେ ଗାୟବ ହୋଇଗଲେ।
ନୀଲମ ତ ବହୁତ ଦୁଃଖୀ ହୋଇଥିବେ।
ହଁ, ସେ ପୁଣି ଥରେ ଏକା ହୋଇଗଲେ। କିନ୍ତୁ ପ୍ରକୃତ ଭୟଙ୍କର ଘଟଣା ଏହା ପରେ ଘଟିଲା।
କଣ ହେଲା?
ଦିନେ ସକାଳେ ନୀଲମ ଶୋଇକି ଉଠିଲା ବେଳକୁ ଦେଖିଲେ ଯେ ତାଙ୍କର ଲମ୍ବା ଚୁଟିରୁ ଅଧା କଟାଯାଇ ତାଙ୍କ ପାଖରେ ବିଛଣାରେ ପଡ଼ିଛି।
ଆରେ ବାପରେ!
ଏହା ତ କୌଣସି ଡରାଉନା ସିନେମାର ଦୃଶ୍ୟ ଭଳି ଲାଗୁଛି।
ଏକଦମ। ସେ ଭୟରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ମୁକେଶ ତାଙ୍କୁ ଶାନ୍ତ କରାଇ ପଚାରିଲେ, ଏହା କିଏ କରିଛି?
ନୀଲମ କଣ କହିଲେ?
ସେ କାନ୍ଦି କାନ୍ଦି କହିଲେ ଯେ ସେହି ଚାକରାଣୀ ପୁଣି ଫେରି ଆସିଥିଲା ଏବଂ ସେ ହିଁ ତାଙ୍କ ଚୁଟି କାଟିଦେଇଛି। ଏହା ଶୁଣି ମୁକେଶଙ୍କୁ ବହୁତ ରାଗ ଲାଗିଲା। ସେ ସଙ୍ଗେ ସଙ୍ଗେ ପଡ଼ୋଶୀମାନଙ୍କୁ ପଚରାଉଚରା କଲେ ଆଉ ଅପାର୍ଟମେଣ୍ଟର ସିସିଟିଭି ଫୁଟେଜ ଯାଞ୍ଚ କଲେ।
ଆଉ ସେଥିରୁ କିଛି ଜଣାପଡ଼ିଲା?
ଫଳାଫଳ ପୁରା ଆଶ୍ଚର୍ଯ୍ୟଜନକ ଥିଲା। କୌଣସି ପଡ଼ୋଶୀ ସେପରି କୌଣସି ମହିଳାଙ୍କୁ କେବେ ବି ଦେଖିନଥିଲେ।
ଆଉ ସିସିଟିଭି?
ସବୁଠାରୁ ବଡ଼ କଥା, ଗତ 3 ମାସର ସିସିଟିଭି ଫୁଟେଜରେ ସେପରି କୌଣସି ମହିଳା ତାଙ୍କ ଘରକୁ ଆସିବାର ବା ଯିବାର କୌଣସି ଚିହ୍ନ ନଥିଲା।
ଏହାର ଅର୍ଥ ସେହି ଚାକରାଣୀ କେବେ ଥିଲେ ହିଁ ନାହିଁ।
ଏକଦମ। ଏଥିରୁ ସ୍ପଷ୍ଟ ହୋଇଗଲା ଯେ ସେହି ଚାକରାଣୀ ଜଣେ ପ୍ରକୃତ ମଣିଷ ନଥିଲେ। ସେ ଥିଲେ ଏକ ଛଳାବା।
ଛଳାବା?
ହଁ, ଏହା ଏକ ପ୍ରକାରର ଆତ୍ମା ବା ଶକ୍ତି, ଯାହା ନିଜ ଇଚ୍ଛାରେ ରୂପ ବଦଳାଇପାରେ ଏବଂ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ ଦେଖାଯାଏ। ଏହି କ୍ଷେତ୍ରରେ ସେ କେବଳ ନୀଲମକୁ ଦେଖାଯାଉଥିଲେ।
ତେବେ କ'ଣ ନୀଳମଙ୍କର ଏକାକୀପଣ ଏତେ ଗଭୀର ଥିଲା ଯେ ତାଙ୍କ ମନ ନିଜ ପାଇଁ ଏକ ଅଦୃଶ୍ୟ ସାଙ୍ଗ ତିଆରି କରିଦେଇଥିଲା?
ଏହାକୁ ସେହି ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଇପାରେ। ହୋଇପାରେ ନୀଲମଙ୍କର ପ୍ରବଳ ଏକାକୀପଣ ଏବଂ ସାଙ୍ଗଟିଏ ପାଇବାର ଇଚ୍ଛା ଏହି ଛଳାବାକୁ ଆକର୍ଷିତ କରିଥିଲା କିମ୍ବା ତାଙ୍କ ମନ ହିଁ ଏହାକୁ ସୃଷ୍ଟି କରିଥିଲା। ପ୍ରଥମେ ଏହା ଶାନ୍ତିଦାୟକ ଥିଲା, କିନ୍ତୁ ପରେ ଭୟଙ୍କର ରୂପ ନେଲା।
ତାହେଲେ ଏହି ଦୁଇଟି କାହାଣୀକୁ ଏକାଠି ଦେଖିଲେ ଆମେ ଦୁଇଟି ଭିନ୍ନ ପ୍ରକାରର ଭୟ ଦେଖୁଛେ। ପ୍ରଥମଟିରେ ଭୟ ବାହ୍ୟ ଓ ହିଂସାତ୍ମକ, ଯାହା ପାରିବାରିକ ଘୃଣାରୁ ଜନ୍ମ। ଆଉ ଦ୍ୱିତୀୟଟିରେ ଭୟ ଆଭ୍ୟନ୍ତରୀଣ ଓ ମାନସିକ, ଯାହା ଏକାକୀପଣରୁ ସୃଷ୍ଟି।
ଆପଣ ଠିକ୍ କହିଲେ। ଦୁଇଟି ଯାକ ଅଲୌକିକ ହେଲେ ମଧ୍ୟ ଏହାର ମୂଳ ମାନବିକ ଭାବନାରେ ହିଁ ରହିଛି। ଏହା ଏକ ବୃହତ୍ତର ଦୃଷ୍ଟିକୋଣକୁ ସୂଚାଉଛି।
କେମିତି?
ଏହି କାହାଣୀଗୁଡ଼ିକ ବିଶ୍ୱର ବିଭିନ୍ନ ଲୋକକଥାରେ ଥିବା ଏକ ସାଧାରଣ ବିଷୟକୁ ଦର୍ଶାଏ ଯେ ସବୁଠାରୁ ବଡ଼ ବିପଦ ବାହାରର ରାକ୍ଷସମାନଙ୍କଠାରୁ ଆସେ ନାହିଁ, ବରଂ ମଣିଷର ହୃଦୟରେ ଥିବା ଅନ୍ଧକାରରୁ ଆସେ।
ହଁ, ପ୍ରକୃତ ଭୟ ସେତେବେଳେ ଲାଗେ ଯେତେବେଳେ ଆମର ସୁରକ୍ଷିତ ସ୍ଥାନଗୁଡ଼ିକର ଉଲ୍ଲଂଘନ ହୁଏ, ଯେପରିକି ଆମ ଘର, ଆମ ପରିବାର।
ଆଉ ସବୁଠାରୁ ବଡ଼ କଥା, ଆମ ନିଜ ମନ।
ଆଉ ଏହି ଆଲୋଚନାକୁ ଶେଷ କରିବା ପାଇଁ ମୂଳ ଉତ୍ନ ପଚରାଯାଇଛି। ସେଠାରେ ଲେଖା ଅଛି, ଯେତେବେଳେ ନିଜ ଲୋକ ହିଁ ଆପଣଙ୍କୁ ନଷ୍ଟ କରିବାକୁ ଚାହାନ୍ତି, ସେତେବେଳେ ବାହାରର ଭୂତପ୍ରେତଙ୍କର ଆଉ କ'ଣ ଆବଶ୍ୟକତା ଅଛି?
ଏହା ଏକ ବହୁତ ବଡ଼ ପ୍ରଶ୍ନ।
ହଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ଛାଡ଼ିଯାଉଛି।
ଏବଂ ଏହି ଚିନ୍ତା ସହିତ ଆମେ ଆଜିର ଆଲୋଚନା ଶେଷ କରୁଛେ। ଆମେ ଯେଉଁ ଅଦୃଶ୍ୟ ଶକ୍ତି ବା ଆତ୍ମାକୁ ଭୟ କରୁ, ତାହାକର ପ୍ରକୃତରେ ଈର୍ଷ୍ୟା, ଏକାକୀପଣ ଏବଂ ଘୃଣା ଭଳି ଗଭୀର ମାନବିକ ଭାବନାର କେବଳ ଏକ ପ୍ରତିଫଳନ ମାତ୍ର, ଏହା ଭାବିବାର କଥା।